ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିବ। ଆଜି ମୁଖ୍ୟମନ୍ତ୍ରୀ ବାଛିବ ବିଜେପି। ଘୋଷଣା ହେବ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ଆଜି ବିଜେପିର ବିଧାୟକ ଦଳ ବୈଠକ ବସିବ। ରାଜ୍ୟ କାର୍ଯ୍ୟାଳୟରେ ବସିବାକୁ ଥିବା ଏହି ବୈଠକରେ ନାଁ ଘୋଷଣା କରାଯିବ। ଦୁଇ ଜଣ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବରେ ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ ଆଜି ଓଡ଼ିଶା ଆସୁଛନ୍ତି। ବିଜେପି ସଂସଦୀୟ ବୋର୍ଡ ଏହି ଦୁଇ ଜଣଙ୍କୁ ନିଯୁକ୍ତି ଦେଇଛି। ମୁଖ୍ୟମନ୍ତ୍ରୀ କିଏ ହେବେ ତାହା ସର୍ବସମ୍ମତିକ୍ରମେ ବିଧାୟକ ଦଳ ବୈଠକରେ ଘୋଷଣା କରାଯିବ। କେନ୍ଦ୍ରୀୟ ନେତା ବାଛିଥିବା ନାଁକୁ ଉପସ୍ଥାପନା କରିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ। ସୁରେଶ ପୂଜାରୀଙ୍କ ନାଁକୁ ନେଇ ଚର୍ଚ୍ଚା ଜାରି ରହିଛି। ମନମୋହନ ସାମଲ ମଧ୍ୟ ରେସ୍ରେ ଆଗରେ ରହିଛନ୍ତି। କେଭି ସିଂଦେଓ, ମୋହନ ମାଝୀଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ପ୍ରଭାତୀ ପରିଡ଼ା, ସୁରମା ପାଢ଼ୀଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ସେହିଭଳି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ପଦବୀ ସୃଷ୍ଟି ହୋଇପାରେ। ଆଜି ବିଧାୟକ ଦଳ ନେତା ଚୟନ ହେବା ପରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇବେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦୀପକ, ଆଜି ବିଜେପି ପାର୍ଟି ଅଫିସରେ ବିଧାୟକ ଦଳ ବୈଠକ ବସିବ, ଯାହା ସୂଚନା ରହୁଛି, ବୈଠକକୁ ନେଇକି କ'ଣ ବର୍ତ୍ତମାନ ସମୟରେ ଅପଡେଟ୍?
ଦେଖନ୍ତୁ ମଧୁସ୍ମିତା, ଦୁଇ ପର୍ଯ୍ୟବେକ୍ଷକ ଯିଏ ଚୟନ ହୋଇଛନ୍ତି ସେ ଆଉ କିଛି ସମୟ ଭିତରେ ଆସି ଭୁବନେଶ୍ୱରରେ ପହଞ୍ଚିବେ। ରାଜନାଥ ସିଂ ଯିଏ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି ଆଉ ଭୂପେନ୍ଦ୍ର ଯାଦବ ଯିଏ ପରିବେଶ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସେ ଆଜି କିଛି ସମୟ ଭିତରେ ଭୁବନେଶ୍ୱରରେ ପହଞ୍ଚିବେ। ଭୁବନେଶ୍ୱରରେ ପହଞ୍ଚିଲା ପରେ ସେ ବିଜେପି କାର୍ଯ୍ୟାଳୟରେ ଆସିବେ। ଯାହା ସୂଚନା ରହିଛି, 4:30 ବେଳେ ଆଜି ବିଜେପି ବିଧାୟକ ଦଳଙ୍କ ବୈଠକ ବସିବ। ସେଥିରେ ଦୁଇ କେନ୍ଦ୍ରମନ୍ତ୍ରୀ ହିଁ ସେ ନେତୃତ୍ୱ ନେବେ। ସେଥିରେ ହିଁ ଚୟନ କରାଯିବ ମୁଖ୍ୟମନ୍ତ୍ରୀ କିଏ ହବ। ମୁଖ୍ୟମନ୍ତ୍ରୀ ମାପାକାଠି ଯାହା ରହିଛି, ଯୋଉ ସେ ଯଦି ଓଡ଼ିଶାକୁ ବିକଶିତ କରୁଥିବେ, ଯୋଉଟା ବିଜେପି ପୂର୍ବରୁ କହିଥିଲା, ଓଡ଼ିଶାର ଅସ୍ମିତା, ଓଡ଼ିଆ ପୁଅ କି ଓଡ଼ିଆ ଝିଅ ଗୋଟେ ହବ ଯିଏକି ଓଡ଼ିଶାକୁ ଆଗକୁ ବିକଶିତ କରୁଥିବ ଆଉ ସେ ଓଡ଼ିଆ ଅସ୍ମିତା, ଓଡ଼ିଶା ଭାଷାକୁ ଜାଣିଥିବ, ସେ ହିଁ ମୁଖ୍ୟମନ୍ତ୍ରୀ ହବ। ଆଉ ଯଦି କହିପାରିବା ଓବିସି କ୍ୟାଟେଗୋରୀ କୁହନ୍ତୁ, ମହିଳା କ୍ୟାଟେଗୋରୀ କୁହନ୍ତୁ କି ଯୁବକ କ୍ୟାଟେଗୋରୀ କୁହନ୍ତୁ, ଏଇ ତିନିଟାକୁ ହିଁ ମାପାକାଠି ରଖାଯାଇଛି। ଆଉ ଯଦି କହିବା ଉପକୂଳ କୁହନ୍ତୁ କି ପଶ୍ଚିମ ଓଡ଼ିଶା କୁହନ୍ତୁ, ସେଥିରୁ ହିଁ ଚୟନ କରାଯିବ। ସବୁଠୁ ସବୁ ଦିଗକୁ ନେଇକି ଏଠି ଯଦି କହିବା ମୁଖ୍ୟମନ୍ତ୍ରୀ ଚୟନ କରାଯାଉଛି। ମୁଖ୍ୟମନ୍ତ୍ରୀ ରେସରେ ଆପଣ ଯେମିତି କହୁଥିଲେ, ସୁରେଶ ପୂଜାରୀ ଅଛନ୍ତି, ମନମୋହନ ସାମଲ ଅଛନ୍ତି, ଆଉ ମୋହନ ମାଝୀ ଅଛନ୍ତି, କେବି ସିଂ ଅଛନ୍ତି। ଏମିତି ୟାଙ୍କ ଭିତରୁ ଯିଏ ବି ମୁଖ୍ୟମନ୍ତ୍ରୀ ହବ, ଆଉ ଦୁଇ ଉପମୁଖ୍ୟମନ୍ତ୍ରୀ ବି ଯାହା ସୂଚନା ମିଳୁଛି ସେ ବି ଅଛି, ଦୁଇ ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି। ଆଉ ଯଦି କହିବା ମହିଳାଙ୍କ ଭିତରେ ଦୁଇ ଜଣ ସୁରମା ପାଢ଼ୀ, ପ୍ରଭାତୀ ପରିଡ଼ା ଅଛନ୍ତି। କୋଉଠି ନା କୋଉଠି ଯଦି ଦେଖିବା, ଆଜି ଯୋଉ ବୈଠକ ବସିବ, ସବୁ ବିଧାୟକ ଓ ବିଧାୟିକା ମାନେ ଯୋଉମାନେ ବସିବେ, ତାଙ୍କର ମୁଖ୍ୟ ଲକ୍ଷ୍ୟ ରହିବ ଓଡ଼ିଶାର ପ୍ରଥମ ଥର ପାଇଁ ଯୋଉ ମୁଖ୍ୟମନ୍ତ୍ରୀ ବିଜେପି କରିବାକୁ ଯାଉଛି, କୋଉଠି ନା କୋଉଠି ଲୋକ ଓଡ଼ିଶାବାସୀ ତାକୁ କେମିତି ସେଇ ମୁଖ୍ୟମନ୍ତ୍ରୀ ଗ୍ରହଣ କରିପାରୁଥିବେ, ଯୋଉଟା କି ବିଜେପି ତାର ସେଇଟା ହିଁ ଷ୍ଟାଣ୍ଡ ରହିବ। ଯୋଉ ଲୋକ ଓଡ଼ିଶାକୁ ଯେତେବେଳେ ପ୍ରଥମ ଥର ପାଇଁ ବିଜେପିକୁ ଆଣିଛନ୍ତି, ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜୟୀ କରିଛନ୍ତି, କୋଉଠି ନା କୋଉଠି ସେ ବିଜେପି ଦେଖିବାକୁ ଚାହୁଁଛି ଯେ ଏମିତି ଗୋଟେ ଚେହେରା ଦବ ଯୋଉଟା ବି ଓଡ଼ିଶାରେ ହିଁ ଓଡ଼ିଶାବାସୀ ହିଁ ତାକୁ ଭଲ ପାଉଥିବେ। ମଧୁସ୍ମିତା।
ବିଲକୁଲ ଦୀପକ, କିନ୍ତୁ ରେସ୍ରେ ଅନେକ ନାଁ ରହିଛି, ଯେମିତି ଆପଣ କହିଲେ ମନମୋହନ ସାମଲଙ୍କ କଥା କୁହନ୍ତୁ, କନକବର୍ଦ୍ଧନ ସିଂଦେଓଙ୍କ କଥା କୁହନ୍ତୁ, ସୁରେଶ ପୂଜାରୀ, ମୋହନ ମାଝୀ, ଏପଟେ ସୁରମା ପାଢ଼ୀ ଏବଂ ବର୍ତ୍ତମାନ ସମୟରେ ପ୍ରଭାତୀ ପରିଡ଼ା ମଧ୍ୟ ରେସ୍ରେ ରହିଛନ୍ତି। କିନ୍ତୁ ମୋଦି ଚକମା ଦେବାରେ ମାହିର ଏବଂ ଗୋଟେ ଡାର୍କ ହର୍ସ ଭାବରେ କେହି ବି ଉଭା ହୋଇପାରନ୍ତି କି, ତା ଉପରେ ମଧ୍ୟ ନଜର ରହୁଛି ଦୀପକ।
ହଁ, ଦେଖନ୍ତୁ, ଯେମିତି ଛତିଶଗଡ଼ରେ ଯଦି ଦେଖିବା, ଯଦି ପ୍ରଥମ ଥର ପାଇଁ ଏମଏଲଏ ହେଇକି ଯଦି ମୁଖ୍ୟମନ୍ତ୍ରୀ ହେଇପାରୁଛନ୍ତି, ସେମିତି ଏଇଠି ବି ସେମିତି ଡାର୍କ ହର୍ସ ଯଦି କହିପାରିବା, ଯଦି ସୁରଜ ସୂର୍ଯ୍ୟବଂଶୀ ହୁଅନ୍ତୁ, ଯୁବକକୁ ଦେବେ, ନାହିଁ ତ ଯଦି କଣ୍ଟାବାଞ୍ଜିର ଯିଏ ମୁଖ୍ୟମନ୍ତ୍ରୀ ହରେଇଛନ୍ତି ଲକ୍ଷ୍ମଣ ବାଗ, ତାଙ୍କୁ ବି ତାଙ୍କ ନାମ ଚର୍ଚ୍ଚା ରହିଛି। ବିଜେପି କୋଉଠି ନା କୋଉଠି ଯୋଉ ସବୁବେଳେ ଯଦି ଚକିତ କଲା ଭଳିଆ ମୋଦି ତାଙ୍କର ଷ୍ଟେପ ନିଅନ୍ତି, ଏଥିରେ ଓଡ଼ିଶାରେ ବି ସେମିତି ଯଦି ନେବେ, ଏଇ ଯୁବକକୁ କି ନୂଆ ମୁହଁକୁ ଗୋଟେ ଦିଆଯିବ, ଯୋଉଟା କି ଅନଏକ୍ସପେକ୍ଟେଡ କୁହାଯାଉଛି। କିନ୍ତୁ ଯାହା ଏବେ ଚର୍ଚ୍ଚା ରହିଛି, ଏଇ ଚାରି ଜଣଙ୍କ ନାଁ ତ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଚର୍ଚ୍ଚା ରହିଛି। ଯଦି ମୋଦି ତାଙ୍କର ଯଦି ସେ ଟ୍ରମ୍ପ କାର୍ଡ ଖେଳିବାକୁ ଚାହିଁବେ, ତାହେଲେ ଗୋଟେ ଯୁବକକୁ ଦେଇପାରନ୍ତି କି ଗୋଟେ ମହିଳାକୁ ଦେଇପାରନ୍ତି।
ବିଧାୟକ ଦଳ ବୈଠକ ବସିବ ଏବଂ ବୈଠକରେ ଯାହା ନିଷ୍ପତ୍ତି ନିଆଯିବ, ଇଏ ସସ୍ପେନ୍ସ ଉପରୁ ସେତେବେଳେ ପରଦା ହଟିବ, ଘୋଷଣା ହେବ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ। ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ଆଲୋଚନା ପାଇଁ। ଦୀପକ ମହାନ୍ତି, ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନା।